ନୂଆବର୍ଷ ଆରମ୍ଭରୁ ମାତିଲେ ଲୁଟେରା। ରାଜଧାନୀ ଭୁବନେଶ୍ୱରରେ ପୁଣି ଲୁଟ୍ ଅଭିଯୋଗ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଜଗନ୍ନାଥ ନଗର ଅଞ୍ଚଳରେ ହୋଇଛି ଲୁଟ୍। ଝରକା ତାଡ଼ି ଘରେ ପଶି ଦୁର୍ବୃତ୍ତ ନେଇଗଲେ ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର ଓ ଟଙ୍କା। ପାଖାପାଖି 3 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ ହୋଇଥିବା ସୂଚନା ରହିଛି। ଲୁଟ୍ର ଶିକାର ହୋଇଛନ୍ତି ସାବିତ୍ରୀ ପଣ୍ଡା। ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରା ଘର ଭିତରକୁ ପଶି କଳାକନା ବୁଲାଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏନେଇ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଜଣାଇବାକୁ ଚାହିଁବୁ, ନୂଆ ବର୍ଷ ଏବଂ କାହା ଘରେ ଖୁସିର ମାହୋଲ ଥିବା ବେଳେ ଆଜି କାହା ଘରେ କଳାକନା ବୁଲି ଯାଇଛି, କ'ଣ ରହିଛି ନିର୍ଦ୍ଦିଷ୍ଟ ଅଭିଯୋଗ?
ପଣ୍ଡା ଯିଏ ଅଭିଯୋଗ କରିଛନ୍ତି ଯେ ତାଙ୍କ ଘରେ କେହି ନଥିବା ବେଳେ ସେ ଯେତେବେଳେ ତାଙ୍କ ସ୍ୱାମୀ ଏବଂ ସେ ଯୋଉ ରହିଛନ୍ତି, ଯୋଉ ଭଡା ଘରେ ରହୁଛନ୍ତି ଜଗନ୍ନାଥ ନଗର, ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଜଗନ୍ନାଥ ନଗର ଅଞ୍ଚଳରେ, ସେ ତାଙ୍କର ଏକ ରିଲେଟିଭ ଘରକୁ ଯାଇଥିଲେ। ଆସିକି ଦେଖିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କ ଝରକା ତଡ଼ା ହେଇଛି ଏବଂ ଘରେ ଥିବା ସମସ୍ତ ସୁନା ଅଳଙ୍କାରକୁ ଲୁଟେରା ଲୁଟି ନେଇଛନ୍ତି। ତେଣୁ ଏନେଇକି ଲକ୍ଷ୍ମୀସାଗର ଥାନାରେ ଏକ ଏତଲା ଦିଆଯିବା ପରେ ପୋଲିସ ବର୍ତ୍ତମାନ ସେଇ ଅଞ୍ଚଳରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି ଏବଂ ସିସିଟିଭିରୁ କିଛି ତଥ୍ୟ ମଧ୍ୟ ଲୁଟେରାଙ୍କ ତଥ୍ୟ ଲାଗିଛି ପୋଲିସ ହାତରେ। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ନା ଲୁଟେରାଙ୍କୁ ଧରିପାରିଛି ନା ଚୋରି ହେଇଥିବା ଅର୍ଥାତ୍ ଲୁଟ୍ ହେଇଥିବା ସୁନା ଗହଣା ମଧ୍ୟ ଜବତ କରିପାରିଛି। ତେଣୁ ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ଚିନ୍ତା କରିବାର ବିଷୟ, କାରଣ 2023ରେ ଆମେ ଯଦି ଦେଖିବା ଯେ 2023ର ଶେଷ ଭାଗ ଆଡ଼କୁ ଅର୍ଥାତ୍ ଅକ୍ଟୋବର ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଲୁଟେରାଙ୍କର ଭୁବନେଶ୍ୱର ରାଜଧାନୀ ପାଲଟି ଯାଇଥିଲା ଭୂସ୍ୱର୍ଗ। କାରଣ ପ୍ରତ୍ୟେକ ଦିନ ଆପାର୍ଟମେଣ୍ଟ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଦିନ ଘର ଗୁଡ଼ିକର ଝରକା ତାଡ଼ିକି କିମ୍ବା ଅନ୍ୟାନ୍ୟ ଉପାୟରେ ଘର ଏବଂ ଆପାର୍ଟମେଣ୍ଟ ଏମିତି ପ୍ରତ୍ୟେକ ଦିନ ଲୁଟପାଟ କଲେ। କମିଶନ ପୋଲିସ ବର୍ତ୍ତମାନ ସୁଦ୍ଧା ସେ ଗ୍ୟାଙ୍ଗକୁ ଧରିବାରେ ବିଫଳ ହେଇଛି। ଗୋଟିଏ ମାତ୍ର ଯୋଉ ରହିଛି ଯୋଉ ବର୍ଗୁଲାରୀ ଗ୍ୟାଙ୍ଗକୁ ଧରିଥିଲା ନୟାପଲ୍ଲୀ ଥାନା ପୋଲିସ, ନଚେତ ଅନ୍ୟ ସବୁ ମାମଲାରେ ବର୍ତ୍ତମାନ କମିଶନ ପୋଲିସ ଫେଲ ହେଇଛି। ଏବଂ ଆଶା କରାଯାଉଥିଲା ଯେ କମିଶନ ପୋଲିସ ଏହା ମଧ୍ୟ ଆଶା କରୁଛି ଯେ 2024ରେ ଇଏ ସବୁ ଲୁଟ୍ ମାମଲା ଯୋଉ ରହିଛି କମ ହେବ ଏବଂ ପୋଲିସ ଇନଭେଷ୍ଟିଗେସନ କରିବା ସହିତ ଲୁଟେରାଙ୍କୁ ଧରିବାରେ ସଫଳ ହେବ ବୋଲି। କିନ୍ତୁ ବର୍ଷର ଇଏ ପ୍ରଥମ ଦିନରୁ ଏକ ଲୁଟ୍ ମାମଲା ସାମ୍ନାକୁ ଆସିଲାଣି। ତେଣୁ ପୋଲିସ ପାଇଁ ଇଏ ଚିନ୍ତାର କାରଣ।
ବାରମ୍ବାର ଚନ୍ଦନ, ସେଥିପାଇଁ କମିଶନର ପୋଲିସ ତରଫରୁ ମଧ୍ୟ କୁହାଯାଇଥିଲା, ଯଦି କିଏ ପିକନିକ୍ ଯାଉଛନ୍ତି, କେହି କୁଆଡ଼େ ବାହାରକୁ ବୁଲିବାକୁ ଯାଉଛନ୍ତି, ଭେକେସନରେ ଯାଉଛନ୍ତି, ସୋସିଆଲ ସାଇଟ୍ସରେ ଆପଣ ପୋଷ୍ଟ କରନ୍ତୁ ନାହିଁ। ଏବଂ କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ଡ୍ରାଇଭ୍ ବି କରାଯାଉଥିଲା। ସ୍ୱତନ୍ତ୍ର ଡ୍ରାଇଭ୍ ପରେ ବି ରେଜଲ୍ଟ ଏଇଆ।
ଦେଖନ୍ତୁ, ପୋଲିସ ପକ୍ଷରୁ ଲୋକମାନଙ୍କୁ ଆୱେର କରାଯାଉଛି, ପୋଲିସ ବହୁତ ସଚେତନ କରାଯାଉଛି ଯେ ଆପଣମାନେ ଯଦି ବାହାରକୁ ଯାଉଛନ୍ତି ପାଖ ପଡୋଶୀକୁ କୁହନ୍ତୁ କିମ୍ବା ଘର ଯଦି ଦେଖିବା ଘର ନଥିବା ବେଳେ କାହାକୁ କହିଥାନ୍ତୁ ଯେ କିଏ ଚାହିଁ ରହିଥିବେ କିମ୍ବା ସିସିଟିଭି ଲଗାନ୍ତୁ। ୟା ପରେ ମଧ୍ୟ ଆମେ ଅନେକ ଘଟଣା ଦେଖିଛେ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଯଦି ଦେଖିବା ଯେ ତାଙ୍କ ଯୋଉ ରହିଛି ଭଡାଟିଆଙ୍କୁ ସେ ଚାବି ଦେଇକି ଯାଇଥିଲେ ତାଙ୍କ ଘରର, କିନ୍ତୁ ଭଡାଟିଆ ତାଙ୍କ ଘରେ ଯେତେବେଳେ ରହିଛନ୍ତି ଏପଟେ ପାଖାପାଖି ଯଦି ଦେଖିବା 12 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା ଲୁଟ୍ କରି ନେଇଯାଇଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଲୁଟେରା ଯେତେବେଳେ ଦେଖୁଛନ୍ତି ଘର ତାଲା ପଡିଛି, ସେତେବେଳେ ଆଗ ଦିନ ବେଳା ରେକି କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାତିରେ ଲୁଟ୍ କରୁଛନ୍ତି। କାରଣ ଆମେ ଦେଖିଛେ ନୟାପଲ୍ଲୀ ଥାନା ଅଞ୍ଚଳରେ ଯେ ଯୋଉମାନେ ଦିନ ବେଳେ ଲୁହା ଟିଣ ବ୍ୟବସାୟ ଅର୍ଥାତ୍ କବାଡ଼ିଆ ବ୍ୟବସାୟ କରୁଛନ୍ତି କିମ୍ବା କମ୍ବଳ ବିକୁଛନ୍ତି, ସେମାନେ ରାତିରେ ପାଲଟି ଯାଉଛନ୍ତି ଲୁଟେରା। ତେଣୁ ସେମାନେ ଦିନ ବେଳେ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି ଯେ କୋଉ ସମୟରେ ଆସିକି ଲୁଟ୍ କଲେ କେହି ହୁଏତ ଜାଣିପାରିବେ ନାହିଁ କିମ୍ବା କୋଉ ବାଟେ ଆସିବେ, ସମ୍ପୂର୍ଣ୍ଣ ଭାବେ ନକ୍ସା ପ୍ରସ୍ତୁତ କରୁଛନ୍ତି ଏବଂ ତାପରେ ଯାଇ ଲୁଟ୍ କରୁଛନ୍ତି। ତେଣୁ ପୋଲିସ ପାଇଁ ବର୍ତ୍ତମାନ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ଯେ ଏଇ ଯୋଉ ଲୁଟେରା ଗ୍ୟାଙ୍ଗ ଅଛନ୍ତି କିମ୍ବା ଯୋଉ ବଞ୍ଜାରା ଲୁଟେରା ଗ୍ୟାଙ୍ଗ କୁହାଯାଉଛି କିମ୍ବା ଯୋଉ କବାଡିଆ ଲୁଟେରା ଗ୍ୟାଙ୍ଗ କୁହାଯାଉଛି, ତାଙ୍କୁ କିଭଳି ଭାବେ ଧରିବ ଏବଂ ରାଜଧାନୀରୁ ଲୁଟ୍ ପାଟ କମ କରେଇବ, ଇଏ ବର୍ତ୍ତମାନ ପୋଲିସ ପାଇଁ।
ଏବଂ ବଞ୍ଜାରା ଗ୍ୟାଙ୍ଗରୁ ତ ଘରେ ପଶିକି ମୋବାଇଲ ନେବାର ମଧ୍ୟ ନଜିର ରହିଛି। ଚନ୍ଦନ, ପ୍ରଥମେ ରେକି, ତାପରେ 2 ଦିନର କମ ସେ କମ ବୁଲାବୁଲି ଏବଂ ତାପରେ କଥାବାର୍ତ୍ତା, ତାପରେ ଲୁଟ୍। ବାରମ୍ବାର ଇଏ ଲୁଟ୍ର ଅଭିଯୋଗ ଭୁବନେଶ୍ୱରରେ ଏବଂ କୋଉଠି ନା କୋଉଠି ଲୁଟ୍ ତରା ଯେତେ ବଢ଼ିଯାଇଛି ଯେ ଲୋକେ ବି ଚିନ୍ତାରେ ପଡ଼ିଲେଣି। ଦେଖାଯାଉ ଏ ସ୍ୱତନ୍ତ୍ର ଡ୍ରାଇଭ୍ କେତେ ପ୍ରଭାବ ପକାଉଛି ଆଗାମୀ ଦିନରେ। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। କିନ୍ତୁ ନୂଆ ବର୍ଷରେ ଆଜି ନୂଆବର୍ଷର ପ୍ରଥମ ଦିନରେ କାହା ଘରେ କଳାକନା ବୁଲିଯାଇଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳ ଜଗନ୍ନାଥ ନଗର ଅଞ୍ଚଳରୁ ଅଭିଯୋଗ ଆସିଛି।